Hello friends, Jay Jagannath. Welcome back to my little world. ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ରୋଷେଇ ଘରେ ଆଜି କ'ଣ ହେଉଛି, ଆଜି ସଣ୍ଡେ ସ୍ପେଶାଲ୍ କ'ଣ, ଚାଲନ୍ତୁ ଯିବା। ମୁଁ ରୋଷେଇ ଘରକୁ ଆସିଲା ବେଳକୁ ଭାଉଜ ଆଳୁ ମଟର ସିଝେଇ ଦେଇଥିଲେ। ମୁଁ ଖାଲି ଆସିକି ମସଲାଟା କଷିକି ତରକାରୀ ବନେଇ ଦେଇଥିଲି। ମୁଁ ଏଠି ଘୁଗୁନି ରେଡ଼ି କରିଦେଇଥିଲି। ତାପରେ ବୋଉ ଭାଉଜ ଆସିକି ବରା ଛାଣିଥିଲେ। ଚାଲନ୍ତୁ ଦେଖିବା। ବୋଉ ଡାକୁନ, ବରା ଛାଣିଦେବ। ବୋଉ ଏଠି ବରା ଛାଣିବା ପାଇଁ ପୁରା ରେଡ଼ି କରିକି ରଖିଛି ସବୁ ତେଲ, ବ୍ୟାଟର୍। ସେ ଛାଣୁଛି। ଦେଖିବା ବୋଉ କେମିତି ବରା ଛାଣୁଛି। ବୋଉ ଛାଣିକି ଯାଇସାରିଲା ପରେ ଭାଉଜ ଛାଣିବା ପାଇଁ ଆସିଥିଲେ। ଦେଖିବା ଆସନ୍ତୁ ଭାଉଜ କେମିତି କ'ଣ ଛାଣୁଛନ୍ତି।
ଆଉ ଟିକେ ବଡ଼ ବଡ଼ କର ନା। ହଉ ଦେ, କର।
ଭାଉଜ ଛାଣି ସାରିବା ପରେ ମୁଁ ଟ୍ରାଏ କରିବି ବୋଲି ଭାଉଜଙ୍କୁ କହିଥିଲି। ଆସନ୍ତୁ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବରା ଟ୍ରାଏ କରୁଛି, କେବେ କରିନି। ବୋଉ ତ ଭଲ ଫୁଟା ବରା କରୁଥିଲା, ତମେ ବି କରୁଛ।
ଛୁଟକୁଛ କଣ?
ଡର ମାଡୁଛି। ବରା କେବେ ଟ୍ରାଏ କରିନି ନା। ପିଆଜିଟା ଭଲ କରେ। ପୁରା ଫୁଟା ବରା କରିଛି। ବାହୁନା ବରା।
ଲିଟିନା ବରା।
ବଡ଼ ବଡ଼ ହେଇଗଲା ନା। ବରା।
10 ଟଙ୍କିଆ ବରା।
ତମର 3 ଟଙ୍କିଆ, ବୋଉର ତମର 3 ଟଙ୍କିଆ।
ହଁ, ଛୋଟ ବଡ଼ ମିଶିକି।
ହଁ, ଏ 3 ଟଙ୍କିଆ, ଏ 3 ଟଙ୍କିଆ ନା?
3 ଟଙ୍କିଆ, 4 ଟଙ୍କିଆ ବି ହବ, ବଡ଼ ଟିକେ ଅଛି।
ମୋର ହେଉଛି 10 ଟଙ୍କିଆ। 10 ଟଙ୍କିଆ ବରା କିଏ ଖାଇବ? 10
କମେଣ୍ଟ କର।
10 ଟଙ୍କିଆ ବରା କିଏ ଖାଇବ ଆସ।
ଲୋକେସନ୍ ସେଣ୍ଡ କରିଦେବ।
ବୋଉ, ମୁଁ 10 ଟଙ୍କିଆ ବରା କରିଛି, ଦେଖିବ। ଲିଟିନା ସ୍ପେଶାଲ 10 ଟଙ୍କିଆ ବରା। ହଁ, ମୁଁ ବା ସେଇଆ କହିଲି, ଫାଷ୍ଟ ବାବୁନା ବରା। ଭାଉଜ, ଟିକେ ଗ୍ୟାସଟା ବନ୍ଦ କରିଦିଅ। କିଲୋ ପଡ଼ିବ ଲୋ, ଦେଖିକି ଛେଲି ହେଇଯିବି ତେଲରେ, ପୁଣି ମୋତେ ଆଉ କେହି ବାହାରିବେନି। ବରା ରେଡ଼ି ହେଇଗଲା। ଏଠି ଘୁଗୁନି। ଏଠି ଶାଶୁ ବୋହୂ ଖାଇଲେଣି, ମୁଁ ବି ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ସରିଲା ପରେ ଏଇଠି ଗୋଟେ ବିକ୍ରିବାଲା ଆସିଥିଲେ। ତ ସେ ରାକ୍ଷୀ ବିକ୍ରି କରିବା ପାଇଁ ଆସିଥିଲେ। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ତ ନିହାତି ଦରକାର ନା। ତ ଆମେ ଏଇଠି ଭଉଣୀମାନେ ରାକ୍ଷୀ କିଣୁଥିଲୁ। ଆମ ପାଖରେ ଭାଉଜ, ବୋଉ, ସାନ ବୋଉ ସବୁ ଥିଲେ। ରାକ୍ଷୀ କିଣି ସାରିବା ପରେ ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଥିଲି। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ସଜ ହେଉଛି। ଝିଅ ପିଲାମାନେ ହିଁ ତ ଫୁଲେଇ ହେବା, ସଜ ହେବା। ତ ମୁଁ ଏଠି କ'ଣ କରୁଛି, ଆସନ୍ତୁ ଦେଖିବା। ମୁଁ ସେମିତି କିଛି ହାର୍ଡ଼ ମେକଅପ୍ ନିଏନି। ମୁଁ ଡେଲି ଲାଇଫ୍ରେ ଯେମିତି ୟୁଜ୍ ଯାହା କରେ, କିଛି ବି ମ୍ୟାରେଜ୍ ଫଙ୍କସନ୍, କିଛି ବି ଯେଉଁଠି ବି ଯାଏ, ମୁଁ ଏଇ ଗୋଟିଏ ହିଁ ଜିନିଷ ଲଗେଇକି ଯାଏ, ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ପାଉଡ଼ର। ମୁଁ କିଛି ବି ଅଲଗା ଜିନିଷ ୟୁଜ୍ କରେନି, କାରଣ ମୁଁ ମୋ ଫେସ୍କୁ ବହୁତ ଭଲ ପାଏ। ମୋତେ ଲାଗେ କିଛି ଅଲଗା ପ୍ରଡ଼କ୍ଟ ଲଗେଇଲେ କାଳେ ମୋ ଫେସ୍ରେ କିଛି ବାହାରିବ କି କିଛି ବି ହେବ, ତ ମୁଁ ଡରିକି କିଛି ୟୁଜ୍ କରେନି। କେବଳ ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ପାଉଡ଼ର ହିଁ ମୋ ଫେସ୍କୁ ସୁଟ୍ କରେ। ଏମିତିରେ ବି ମୁଁ କିଛି ବି ଟ୍ରାଏ କରେନି ମୋ ଫେସ୍ରେ, ଡର ଲାଗେ ବାହାରିବ, ସେଥିପାଇଁ ବାସ୍। ଆମେ ଫେସ୍ରେ ଯାହା ବି ଲଗେଇଥାନ୍ତୁ ନା କାହିଁକି, ଷ୍ଟିକର୍ ବିନା ସବୁ ଅଧୁରା। ତ ଝିଅ ପିଲାଙ୍କର ଷ୍ଟିକର୍ ଆଗେ। ଫେସ୍ରେ ଷ୍ଟିକର୍ଟା ଲାଗିଗଲେ ତା'ର ଲୁକ୍ଟା ଚେଞ୍ଜ ହେଇଯାଏ। ମୁଁ ଏଇଠି ଗୋଟେ କଥା କହିବାକୁ ସମସ୍ତଙ୍କୁ ଚାହିଁବି, ଡେଲି ଲାଇଫ୍ରେ ଲିପ୍ ବାମ୍ ଲଗାଇବା ନିହାତି ଜରୁରୀ। କାରଣ ଏମିତି ନୁହେଁ କି ଆମେ ଖାଲି ଲିପ୍ ଫାଟିଲେ ଲଗାଇବା, ସେମିତି କିଛି ନୁହଁ। ମୁଁ ଏଠି ଲିପଷ୍ଟିକ୍ ଲଗାଉନି, ଏଇଟା ଲିପ୍ ବାମ୍, ନିଭିଆର ଲିପ୍ ବାମ୍ଟା। ତ ମୋତେ ଏଇଟା ବହୁତ ଭଲ ଲାଗେ, ମୁଁ ଏଇଟା ସବୁଦିନ ଲଗାଏ। ତ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ସବୁଦିନ ଲିପ୍ ବାମ୍ ୟୁଜ୍ କରନ୍ତୁ। ଆଉ ରହିଲା ମେନ୍ ଜିନିଷ କାଜଲ। ଏଇଟା ତ ମୋର ସବୁଠୁ ଫେଭରେଟ୍। ମାନେ କିଛି ବି ଯୁଆଡ଼େ ଯାଏ, ଯାହା କରେ, କାଜଲଟା ନିହାତି ଲଗାଇକି ଯାଏ। ମୋତେ ବହୁତ ଭଲ ଲାଗେ କାଜଲ। I love kajal. ଏଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ମୁଁ ବିରିୟାନୀ ଅର୍ଡ଼ର କରିଦେଇଥିଲି।
ଆଉ ଏଠି ବୋଉ ଭାଉଜଙ୍କର କଖାରୁ ରାଇ, ଚିକେନ୍, ଶାଗ ଭଜା, ଫୁଲବରା, ଭାତ, ସେମାନେ ୟାକୁ ଖାଇବେ। ମୋର ବିରିୟାନୀ, ଭାଉଜ ବିରିୟାନୀ ଖାଆନ୍ତିନି, ତ ଆମେ ଏବେ ଖାଉଛୁ। ଆଉ ଆମେ ଲଞ୍ଚ କରିସାରିକି ଶୋଇକି ଉଠିକି ଏ ସାଙ୍ଗେ ଆଜି ସିଷ୍ଟର୍ସ ଡେରେ ଆମେ ଦୁଇ ଜଣ ଭାବିଛୁ ଟିକେ ଶାଢ଼ୀ ପିନ୍ଧିକି ଫଟୋ ଉଠେଇବୁ। ଦେଖାଯାଉ କ'ଣ ହେଉଛି। ରାନୁର ଆଇବ୍ରୋ ଗୁଡ଼ାକ ବଢ଼ି ଯାଇଥିଲା, ତ କହିଲା, "ଲିଟିନା ଦେଇ, ଟିକେ ସେଭ୍ କରିଦେ।" ସେ ଯେତେବେଳେ ବି ଆଇବ୍ରୋ ସେଭ୍ କରେ, ମୋ ପାଖକୁ ଆସେ। ତାକୁ ମୋ ସେଭିଙ୍ଗଟା ଭଲ ଲାଗେ। ତ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ସେଟା ନା, ସେଟା ଚେନ୍ନାଇରୁ ଆଣିଥିଲି। ଆମେ ଶାଢ଼ୀ ପିନ୍ଧିକି ଏଠି ରେଡ଼ି ହେଇଯାଇଛୁ। ଆଉ କ'ଣ ଜୁଏଲାରୀ କ'ଣ ସବୁ ପିନ୍ଧିବୁ, ସେଇଟା ଭାବୁଛୁ। ଦେଖାନି କ'ଣ ସବୁ ଅଛି। ହଁ, ଆଉ ସେଥିରେ କାନଫୁଲ ଯେଉଁ ଏଇଟା ପିନ୍ଧିବୁ, ଏଇଟା ମାନିବ ନା ଏଇ ଶାଢ଼ୀରେ? ନା, ତୁ ଯଦି କୋଉଟା ପିନ୍ଧିବୁ ଦେଖି ପିନ୍ଧୁନୁ ଗୋଟେ। ଏଠି ବି ଏଇ କାନଫୁଲ ଅଛି ଯେ, ଏଇଟା ତୁ ଦେଇଥିଲୁ। ଏଇଟା ଏଇଭଳିଆ ମୋର ଗୋଟେ ଥିଲା, ଭାଉଜ ଗୋଟେ ଫେର ସେଇଭଳିଆ ଆଣିଛନ୍ତି।
ତମେ ଆଣିଥିଲ।
ଆମେ ଛାତ ଉପରକୁ ଏବେ ପଳେଇ ଆସିଲୁ। ରେଡ଼ି ହେଇକି ଛାତ ଉପରକୁ ଆସି ଧଇଁ ସଇଁ ହେଇଯାଇଛୁ। ଆମେ ଟିକେ ରିଲ୍ ଫଟୋ ଉଠେଇ ଦେଉ, ଆପଣମାନଙ୍କ ସହିତ କଥା ହେଉଛୁ। ଆମେ ତ ଏମିତି ଫଟୋ ଆଉ ଭିଡ଼ିଓ ସୁଟ୍ କରିକି ସିଷ୍ଟର୍ସ ଡେକୁ ଏନ୍ଜୟ କରିଥିଲୁ। ଆପଣମାନେ କେମିତି ସିଷ୍ଟର୍ସ ଡେ ଏନ୍ଜୟ କରିଥିଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye and lots of love.